ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ଯେଉଁ ବିଜୁ ଜନତା ଦଳର ବର୍ତ୍ତମାନ ଯେଉଁଭଳି ଚର୍ଚ୍ଚା ହେଉଛି, ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରାହେଇଛି, ଆକୁ ନେଇକରି ଏପର୍ଯ୍ୟନ୍ତ ବି ଚର୍ଚ୍ଚା ଥମିବାର ନାଁ ଧରୁନି। କିନ୍ତୁ କଥା ହେଉଛି କ'ଣ କି, ଚର୍ଚ୍ଚା ତ ଯାହା ହେଉଛି ନା କାହିଁକି, ତାକୁ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ତାଙ୍କ ଦଳର ଯେଉଁ ମୁଖପାତ୍ରମାନେ ଅଛନ୍ତି ସେମାନେ। ବୋଧେ ହୁଏତ ମୁଁ କହିବି, ଏଇ ଯେଉଁ ତୁମନାଥ ଦାସ ଆଉ ଆମର ଅମରେଶ ପତ୍ରୀ, ସେ ଆଗରୁ କେବେ, ହଁ, ତୁମନାଥ ଦାସ କେତେବେଳେ କେମିତି ମାନେ ବସନ୍ତି, ହୁଏତ ମାନେ ମୋର ସାମ୍ବାଦିକ ସମ୍ମିଳନୀରେ ବସନ୍ତି, କିନ୍ତୁ ଅମରେଶ ପତ୍ରୀ ଯେଉଁ ଗତକାଲି ବସିକରି ଯେଉଁଭଳି ଭାବରେ ତାଙ୍କର ମନ୍ତବ୍ୟ ରଖିଲେ ଯେ ଅରବିନ୍ଦ ମହାପାତ୍ର ଦଳକୁ ବିଶୃଙ୍ଖଳିତ କରି ସେ ଯେଉଁ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ଆଉ ତା ସହିତ ପୁଣି କେନ୍ଦ୍ରାପଡ଼ାରେ ଅଂଶୁମାନ ମହାନ୍ତି ହାରିବାର କାରଣ ହେଉଛନ୍ତି କିଏ? ଆମର ଅରବିନ୍ଦ ମହାପାତ୍ର। ଏକଥା ମଧ୍ୟ ସେ ଉଠେଇଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏକ କହିବି ଯେ ଏକଥା ନବୀନ ବାବୁଙ୍କର ମାନେ ନିର୍ଦ୍ଦେଶ ଥିଲା ନା ଏଭଳି ସେମାନେ ମନକୁ ମନ ବାହାର କରି କହୁଛନ୍ତି? ସେମାନେ ରାଜନୀତି କ'ଣ ତ ଜାଣିନାହାନ୍ତି, ନୂଆ କରି ସେମାନେ ଆସୁଛନ୍ତି ସବୁ ରାଜନୀତିକୁ। ସେମାନେ ଆଗରୁ କଂଗ୍ରେସରେ ଥିଲେ, ଏ ବିଜେଡ଼ି କେତେ ଦିନ ହେଲା ଆସିକିରି ମାନେ ଯେଉଁଭଳି ଭାବରେ ତାଙ୍କର ଗୋଟେ ସାମ୍ବାଦିକ ସମ୍ମିଳନୀ କରି ଯେଉଁ କଥା କହୁଛନ୍ତି, କିଛି ଜାଣି ରଖିବା ଦରକାର ରାଜନୀତି କ'ଣ ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। କିନ୍ତୁ ଯିଏକି ଅଛନ୍ତି ବର୍ତ୍ତମାନ ମୁଖ୍ୟ, ଯେଉଁ ଆମର ସ୍ପୋକ୍ସ ପର୍ସନ୍ ଯିଏ ଅଛନ୍ତି ଲେଲିନ ମହାନ୍ତି, ସିଏ ରାଜନୀତି ବିଷୟରେ ଓତପ୍ରୋତ ଭାବେ ଜଡ଼ିତ। ଆଉ ରାଜନୀତି କେଉଁ ଜାଗାରେ କ'ଣ ହୁଏ, କେମିତି ବିରୋଧକୁ ସେ ଯେଉଁ ଭାବରେ କାଉଣ୍ଟର କରନ୍ତି, ଏମିତି ହୁଏତ ତାଙ୍କର କିଛି ସେଭଳି ନଲେଜ ଅଛି, ସେ କିଛି କରିପାରନ୍ତି ବା କହିପାରନ୍ତି। କିନ୍ତୁ ଯେଉଁ ଅମରେଶ ପତ୍ରୀ ଆଉ ତୁମନାଥ ପଣ୍ଡା ସେ ଯେଉଁଭଳି ଭାବରେ କହିଲେ, ତମେ ଦେଖନ୍ତୁ ଯେ ଅରବିନ୍ଦ ମହାପାତ୍ର ଗତ ସାଧାରଣ ନିର୍ବାଚନରେ ଅଂଶୁମାନ ମହାନ୍ତିଙ୍କୁ ହରାଇବାରେ, ସେ ହରାଇବା ପାଇଁ ସେ ସେଠି ଷଡ଼ଯନ୍ତ୍ର କରିଥିଲେ। କିନ୍ତୁ ମୁଁ ଏତିକି କହିବି ଯେ ଅଂଶୁମାନ ମହାନ୍ତି ସେଠି ଅବଶ୍ୟ ହାରିଛନ୍ତି। ଅଂଶୁମାନ ମହାନ୍ତି ପ୍ରଥମେ ବିଜେଡ଼ିକୁ ଯାଇକରି ସିଏ ତ ଗୋଟେ ଭୁଲ କରିଛନ୍ତି, ତାପରେ ଆଉ ଗୋଟେ ଭୁଲ କରିଛନ୍ତି ବିଜୟ ମହାପାତ୍ର, ଯିଏକି ବିଜୟ ମହାପାତ୍ରଙ୍କୁ ତାଙ୍କର ଯେଉଁ ମାନେ ରାଜନୀତିକ କ୍ୟାରିୟର ଯେଉଁ 24 ବର୍ଷ ଧରିକିରି ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ତାଙ୍କୁ ବିଧାନସଭାକୁ ମାନେ ଏଣ୍ଟ୍ରି କରେଇ ନଦେବେ ବୋଲିକିରି ଯେଉଁ କଳ ବଳ କୌଶଳ ସବୁ ଲଗାଇ ଦେଇଥିଲେ। ତେଣୁକରି ମୋର କହିବି ଏତିକିରେ ଯେ ନା ପ୍ୟାରୀବାବୁ ବି ଥିଲେ, ପ୍ୟାରୀବାବୁ ମଧ୍ୟ ଏ କଥା ବି କରିଥିଲେ ଯେ ମୁଁ ଥିବା ପର୍ଯ୍ୟନ୍ତ ବିଜୟ ମହାପାତ୍ର ଯେଭଳି ମାନେ ବିଧାନସଭାକୁ ନ ଯାଇପାରନ୍ତି ସେଥିପାଇଁ ଦୃଷ୍ଟି ରହିବା ଦରକାର। ଇଏ ହେଲା କଥା। କିନ୍ତୁ ବର୍ତ୍ତମାନ କହିବାକୁ ଗଲେ ବର୍ତ୍ତମାନ ଯେଉଁ ଅମରେଶ ପତ୍ରୀ ଯେଉଁ କଥା ଉଠେଇଛନ୍ତି ଯେ ଆମର କ'ଣ ବୈଜୟନ୍ତ ପଣ୍ଡା ସେ ଜିତିଲେ ଆଉ ଅଂଶୁମାନ ମହାନ୍ତି ହାରିଲେ, ତାଙ୍କୁ ଅଂଶୁମାନ ମହାନ୍ତି ହାରିବା ପଛର ଷଡ଼ଯନ୍ତ୍ର କେବଳ କିଏ କରିଥିଲେ? ଆମର ଅରବିନ୍ଦ ମହାପାତ୍ର ଆଉ ବିଜୟ ମହାପାତ୍ର। ଏ କଥାଟା କାହିଁକି ଗୋଟେ ଅଲଗା ଅଲଗା ମାନେ ଲାଗୁଛି? କାରଣ ଜାଣିବା ଦରକାର ମହାକାଳପଡ଼ାରେ କେତେ ଲିଡ଼୍ କରିଥିଲେ କିଏ, ଆମର ବୈଜୟନ୍ତ ପଣ୍ଡା, ଆଉ ପାଟକୁରାରେ କେତେ ଲିଡ଼୍ କରିଥିଲେ। ଯଦି ତାକୁ ଆମେ ଇଏ କରାଯାଏ, କମ୍ପେୟାର କରାଯାଏ, ତାହେଲେ ମହାକାଳପଡ଼ାରେ ଏତେ ଭୋଟ ବୈଜୟନ୍ତ ପଣ୍ଡା ପାଇଲେ କେମିତି? କାରଣ ମହାକାଳପଡ଼ାରେ ପ୍ରାର୍ଥୀ ଥିଲେ ଅତନୁ ସବ୍ୟସାଚୀ ନାୟକ, ଯିଏକି ବିଜେଡ଼ିର ବିଗତରେ ମନ୍ତ୍ରୀ ଥିଲେ। ଆଉ ସିଏ ତ ତାଙ୍କ ବିଷୟରେ ଆଉ କିଛି କହିବାନି। କିନ୍ତୁ ସିଏ ପୁଣି କ'ଣ କି ଯେତେବେଳେ ବାହାରିଲେ, ଆମକୁ ଯେତେବେଳେ ନିଲମ୍ବନ କରାଗଲା, ପ୍ରଥମେ ଗଣମାଧ୍ୟମକୁ ଆସିକରି କହିଛନ୍ତି କିଏ? ଅତନୁ ସବ୍ୟସାଚୀ ନାୟକ, ଯେ ସିଏ ଏଭଳି ଦଳ ବିରୋଧୀ କାର୍ଯ୍ୟ କଲେ, ତାଙ୍କୁ ଆମର ଦଳର ଶୃଙ୍ଖଳା ଅଛି, ନବୀନ ବାବୁ ଦୁର୍ନୀତି ଆଉ ଦଳର ଯେଉଁମାନେ ବିଶୃଙ୍ଖଳା କରନ୍ତି ଆଉ ଯିଏ ଟ୍ରେଟର, ଏଇ ଯେଉଁ କଥାଟା କହିଲେ ଟ୍ରେଟର, ଯେଉଁ ମାନେ ବିଶ୍ୱାସଘାତକ, ଯଦି ଟ୍ରେଟର ଭାବେ କାହାକୁ ଯଦି ଏଥିରେ ଭୋଟିଂ କରାଯାଏ, ପ୍ରଥମେ ଟ୍ରେଟରରେ ମାନେ ଅଧିକା ଭୋଟ ପାଇବେ କିଏ କହିଲେ? ନବୀନ ପଟ୍ଟନାୟକ। କାରଣ ନବୀନ ପଟ୍ଟନାୟକ ପ୍ରଥମେ ବିଶ୍ୱାସଘାତକତା କରିଛନ୍ତି ବିଜୟ ମହାପାତ୍ରଙ୍କ ସହିତ। କିନ୍ତୁ ଆଜି କ'ଣ ହେଉଛି, ଇଏ ଟ୍ରେଟର ବୋଲିକି ବିଜୟ ମହାପାତ୍ରଙ୍କୁ କହିଲେନି, ତା ସହିତ ଜଣେ ଯୁବ ନେତା ଯେଉଁକି ମାତ୍ର ଦେଢ଼ ବର୍ଷ ଧରିକି ସେ ବିଧାନସଭାକୁ ଆସିଛନ୍ତି, ଦେଢ଼ ବର୍ଷ ଧରି ସେ ରାଜନୀତିକୁ ପ୍ରବେଶ କରିଛନ୍ତି, ତାକୁ କହିଦେଲେ ଟ୍ରେଟର। ସେ ଛୋଟ ପିଲାଟି, ସେ କ'ଣ ବା ଜାଣିଛନ୍ତି, ମାନେ ବିଶ୍ୱାସଘାତକତା କାହା ସାଙ୍ଗରେ କଲେ? ତେଣୁକରି କଥା ହେଉଛି କ'ଣ କି, ବର୍ତ୍ତମାନ ଯେଉଁ ଏ କଥା ଯେଉଁ ନବୀନ ବାବୁଙ୍କର ଇଙ୍ଗିତରେ ଏଇଟା ହେଉଛି ନା ଆଉ ଯେଉଁମାନେ ଅଛନ୍ତି, ଯେଉଁମାନେ ନବୀନ ବାବୁଙ୍କୁ, ନବୀନ ବାବୁ ବୁଝିପାରୁନାହାନ୍ତି ତାଙ୍କ ପଛରେ ତାଙ୍କ ଦଳରେ କେତେ ଟ୍ରେଟର ଅଛନ୍ତି ଆଉ ବର୍ତ୍ତମାନ ଯେଉଁମାନେ ଅଛନ୍ତି। କିନ୍ତୁ ନବୀନ ବାବୁ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି କି ଜାଣି, କାରଣ ସେ ନବୀନ ନିବାସରେ ବସୁଛନ୍ତି। ଆଉ ସିନା ମାନେ ବାହାରକୁ ଗଲେ ଲୋକମାନଙ୍କ ସହିତ ବା ବିଧାୟକମାନଙ୍କ ସହିତ ସିନା ଗୋଟେ ଶଙ୍ଖ ଭବନ ଆସିକରି ଏ ବାବଦରେ କିଛି ସମୀକ୍ଷା କଲେ ଜାଣିପାରନ୍ତି ଦଳରେ କ'ଣ ଘଟୁଛି। କିନ୍ତୁ ଦେବାଶିଷ ସାମନ୍ତରାୟ ସିଏ କ'ଣ କହିଲେ, ସେ କଥା ପ୍ରଥମେ ଦେଖିବା ଦରକାର। ତାପରେ ରହିଲେ ଆମର ବଦ୍ରି ପାତ୍ର, ସିଏ କ'ଣ କହିବା ମାନେ କହିଲେ ଏ ବାବଦରେ ଆପଣମାନେ ଜାଣିଛନ୍ତି। ତେଣୁକରି କଥା ହେଉଛି କ'ଣ, ଏତେ ସବୁ ହେଲା ପରେ ନବୀନ ବାବୁ କେମିତି କ'ଣ ଯେ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କଲେ, ୟାକୁ ନେଇକରି ଗୋଟେ ବହୁତ ବଡ଼ ପ୍ରଶ୍ନ ଠିଆ ହେଇଛି। ତେଣୁ ନବୀନ ବାବୁ ଜାଣିବା ଦରକାର, ମୁଁ ସିନା 24 ବର୍ଷ ଭିତରେ ଯେତିକି ଲୋକପ୍ରିୟତା ଥିଲା, କିନ୍ତୁ ତାଠାରୁ ଅଧିକ ଲୋକପ୍ରିୟତା ହେଇଗଲେ କିଏ? ଅରବିନ୍ଦ ମହାପାତ୍ର। ଆଉ ଅରବିନ୍ଦ ମହାପାତ୍ର ଯେକୌଣସି ଦଳକୁ ଯାଆନ୍ତୁ ବା ସେଇ ବିଜେଡ଼ିକୁ ପୁଣି ତାଙ୍କୁ ନିଆଯାଉ, କିନ୍ତୁ ତାଙ୍କୁ ଏତେଟା ମାନେ ଲୋକପ୍ରିୟତା ହେଇଯିବେ ଯାହାଫଳରେ ନବୀନ ବାବୁ ତାଙ୍କ ପାଖରେ କିଛି ନୁହଁ। ତେଣୁ ଏଇ ଯେଉଁ ଅମରେଶ ପତ୍ରୀ, ଯେଉଁ ଆମର ମୁଖପାତ୍ର, ସେ ଯେଉଁ କଥା କହିଲେ, ସେ ନିଜକୁ ନିଜେ ପ୍ରଥମେ ପଚାରନ୍ତୁ ଯେ ମୁଁ କେଉଁଠୁ ଆସିଛି, ରାଜନୀତି ଭିତରେ ରାଜନୀତିରେ ମୋର ଅଭିଜ୍ଞତା କେତେ, ମୁଁ ଯେଉଁ ଭଳି ଭାବରେ କ୍ୟାମେରା ସାମ୍ନାରେ ବସି ମାନେ ସାମ୍ବାଦିକମାନଙ୍କୁ ଯେଉଁ ଭଳି ଭାବରେ ମନ୍ତବ୍ୟ ଦେଲି, ସେ ମନ୍ତବ୍ୟ ହୁଏତ କେତେ ଲୋକଙ୍କର ଗ୍ରହଣୀୟ ହେବ ଆଉ କେତେ ଲୋକ ଆକୁ ପରିହାସ କରିବେ। ତେଣୁ ଆଗାମୀ ଦିନରେ ଆଉ ଗୋଟିଏ କଥା ମଧ୍ୟ ମାନେ ଚର୍ଚ୍ଚାକୁ ଆସିପାରେ, କାରଣ ବିଜୟ ମହାପାତ୍ର ଯେଉଁ ଝାରସୁଗୁଡ଼ା ଯାଇଥିଲେ, ଆମର ମନ୍ତ୍ରୀଙ୍କ ପୁଅ ଭୋଜିକୁ ଯାଇଥିଲେ, ସେହି ସମୟରେ ଯେଉଁ ଦୀପାଳି ଦାସଙ୍କ ସହିତ ସେ ସାକ୍ଷାତ କଲେ, ଆଉ ତାଙ୍କ ପୁଅ ଯେଉଁ ଆମ ତାଙ୍କ ଭାଇ ଯିଏ ବିଶାଲ ଦାସ, ନବ ଦାସଙ୍କର ଯିଏ ପୁଅ ବିଶାଲ ଦାସ, ତାଙ୍କ ସହିତ ଯେଉଁ ବୈଠକ ହେଲା, ବୈଠକ ନୁହେଁ କିଛି ଆଲୋଚନା ହେଲା, ସେ ଆଲୋଚନା କ'ଣ ହେଲା ଯାହାଫଳରେ କି ଆଉ ସେ ଆଲୋଚନା ଯଦି ହୁଏତ ମାନେ ଜଣେ ବରିଷ୍ଠ ନେତା ଆଉ ଜଣେ ଦୀପାଳି ଦାସ ହୁଏତ ସିଏ କେତେ ଦିନ ରାଜନୀତି କରୁଛନ୍ତି, ତାଙ୍କ ଭିତରେ କ'ଣ ଆଲୋଚନା ହେଇଥିବ, ସିଏ ଯଦି ସେଭଳି କିଛି ମିଛ ନବୀନ ପଟ୍ଟନାୟକ ପାଖକୁ ଗୋଟେ କହିଥିବେ, ସିଏ ତ ଆଉ ଗୋଟେ ମାନେ ବଡ଼ ଇଏ କଥା ହେଇଗଲା। କାରଣ ନବୀନ ବିଜୟ ମହାପାତ୍ର ଦୀପାଳି ଦାସ ଭଳି ଜଣେ ବିଜେଡ଼ିର ଜଣେ ଆଗରୁ ହୁଏତ ଅଳ୍ପ ଦିନ ପାଇଁ ବିଧାୟିକା ହେଇଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ବସିକରି ଯେଉଁ ଚର୍ଚ୍ଚା କରିବା କୌଣସି କଥା ହେଉନା କାହିଁକି, ଏଇଟା ଗୋଟେ କିଛି ନା କିଛି ଗୋଟେ ଖୋରାକ ଯୋଗେଇଲା। ଆଉ ଯେଉଁମାନେ କି ଆମର ବିଜେଡ଼ିରେ ଅଛନ୍ତି, ଯେଉଁମାନେ କି ବିରୋଧ କରୁଛନ୍ତି କାହାକୁ, ଆମର ଅରବିନ୍ଦ ମହାପାତ୍ରଙ୍କୁ, ତାଙ୍କୁ ଖୋରାକ ଯୋଗାଇଲା, ଯାହାଫଳରେ ସେ କହିବାକୁ ପଛେଇଲେ ନାହିଁ। ତେଣୁ ଆଗକୁ ନବୀନ ପଟ୍ଟନାୟକ ସେ ନିଜେ ଜାଣିବା ଦରକାର ଯେ ତାଙ୍କ ଦଳରେ ଯେଉଁମାନେ ତ ମାନେ ଯାହାକୁ ନିଲମ୍ବନ କରିଛ ସେ ଅଲଗା କଥା, କିନ୍ତୁ ଆଉ ଯେଉଁମାନେ ଅଛନ୍ତି ସେ କେଉଁଭଳି ଭାବରେ ବିଶ୍ୱାସଘାତକତା କାମ କରୁଛନ୍ତି, ସେ ପ୍ରଥମେ ମାନେ କ'ଣ ଆଲୋଚନା କରିକିରି ଯଦି ଜାଣିପାରିବେ, କାରଣ ରାଜନୀତିର ଅଭିଜ୍ଞତା ତାଙ୍କର ବହୁତ ଅଛି, ସେ ଜାଣିପାରିବେ ନିଶ୍ଚୟ। କିନ୍ତୁ ନବୀନ ବାବୁ ଆପଣଙ୍କ ନବୀନ ନିବାସରେ ରହିକରି କିଛି ଜାଣିପାରିବେ ନା। ଆସନ୍ତୁ ମାନେ କ'ଣ କି ଏଭଳି ମାନେ ଇଏ କରନ୍ତୁ, କ'ଣ ସାମ୍ବାଦିକ ସମ୍ମିଳନୀ କରନ୍ତୁ, ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ପ୍ରଶ୍ନ ରଖିବେ, ଆପଣ ଉତ୍ତର ଦେବେ, ସେ ଜାଣିପାରିବେ ଯେ ପ୍ରକୃତରେ ଷଡ଼ଯନ୍ତ୍ରକାରୀ ବା ଯେଉଁ ଟ୍ରେଟର ବୋଲିକିରି କହୁଛନ୍ତି, ଟ୍ରେଟର ତାହେଲେ କିଏ, ଆଉ ସେତେବେଳେ ଆପଣ କ'ଣ ପଦକ୍ଷେପ ନେବେ ସେତେବେଳେ ସମୟ କହିବ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।